ଶ୍ରଦ୍ଧା ଏବଂ ଭକ୍ତି ସହିତ ଯଦି ତୁମେ ମୋତେ ଖୋଜିବ, ତାହେଲେ ସର୍ବଦା ମୋତେ ତୁମେ ତୁମ ପାଖରେ ହିଁ ପାଇବ। ଯେମିତି ଭଲ ସମୟ ଅଛି, ସେମିତି ଖରାପ ସମୟ ବି ଅଛି। ଏ ସମୟ କେତେବେଳେ ବି କାହା ପାଇଁ ରହେନି। ଏ ଖରାପ ସମୟ ଯଦି ଆଜି ତୁମର ପଡ଼ିଛି ନା, ତାହେଲେ ଏ ଖରାପ ସମୟ ବି ଦିନେ ଚାଲିଯିବ ଏବଂ ଭଲର ସମୟ ନିଶ୍ଚିନ୍ତ ଆସିବ। ତୁମେ ଜୀବନରେ ବହୁତ ଭଲ କର୍ମ କରିଛ, ସର୍ବଦା ଅନ୍ୟକୁ ସାହାଯ୍ୟ କରିଛ, ଅନ୍ୟର ଭଲ ପାଇଁ ଭାବିଛ, ତାହେଲେ ତୁମ ପାଇଁ ଖରାପ କାହିଁକି ହେବ? କେବେ ବି ତୁମ ସହିତ ଖରାପ ହେବନି। ଯିଏ ସର୍ବଦା ଅନ୍ୟ ପାଇଁ ଚିନ୍ତା କରିଥାଏ, ଅନ୍ୟର ଭଲ ପାଇଁ ଭାବେ, ତା ପାଇଁ ହିଁ ଭଗବାନ ସବୁବେଳେ ଭଲ ହିଁ କରନ୍ତି। ଅନ୍ୟମାନଙ୍କ ପାଇଁ ନିଜର ଭଲ ବ୍ୟବହାରକୁ ଜମା ବି ବଦଳାଅ ନାହିଁ। ତୁମ ସହିତ ଯାହା ବି ଭୁଲ ହେଉଛି, ତାହା ସବୁକିଛି ମୁଁ ଦେଖୁଛି। ତୁମେ ଚୁପ୍ ରୁହ, ସବୁକିଛି ଠିକ୍ ହୋଇଯିବ। ମୋ ଉପରେ ବିଶ୍ୱାସ ଅଛି ନା? ତାହେଲେ ମନ ଦୁଃଖ କରିକି କାହିଁକି ବସିଛ? ତୁମ ସମସ୍ୟାର ସମାଧାନ ମୁଁ ନିଶ୍ଚିନ୍ତ କରିବି। ତୁମେ ଚାହୁଁଥିବା ଜିନିଷ ମୁଁ ତୁମକୁ ଅବଶ୍ୟ ଦେବି। ମୋ ଉପରେ ଭରସା ରଖ ଏବଂ ନିଜ କାର୍ଯ୍ୟ କର, ସବୁକିଛି ଠିକ୍ ହିଁ ହେବ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।